ହରିଓମ। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ ସୌରଭ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଛୋଟରୁ ବଡ଼ କବିତାଟି ଏବଂ ତାର ଅର୍ଥ ବୁଝିଥିଲେ, ତା ସହିତ ଶବ୍ଦାର୍ଥ ମଧ୍ୟ ଆଲୋଚନା କରିଥିଲେ। ତେବେ ଆଜିର ଆଲୋଚନା ରହିଛି ଏହାର ଅଭ୍ୟାସ କାର୍ଯ୍ୟ। ତେବେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି, ଉତ୍ତର କୁହ। ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? ଆମେ ଲେଖିବା, ଫୁଲ ତାହାର ଆକର୍ଷଣୀୟ ସୁବାସ ବିତରଣ କରୁଥିବାରୁ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ। ଖ ପ୍ରଶ୍ନଟି କ'ଣ ଅଛି? କୂଅ ଆମ୍ଭମାନଙ୍କର କି ଉପକାରରେ ଲାଗେ? ଆମେ ଜାଣିଛେ କୂଅ ଆମ୍ଭମାନଙ୍କୁ ଜଳ ଯୋଗାଇ ବିଶେଷ ଉପକାର କରେ, ନୁହେଁ କି? ଗ ପ୍ରଶ୍ନ ଦେଖିବା, ଲୋକେ କିପରି ନଈ ପାରି ହୁଅନ୍ତି? କିପରି? ଡଙ୍ଗା ଦ୍ୱାରା। ତାହେଲେ ସେଇ କଥା ଲେଖିବା, ଲୋକେ ଡଙ୍ଗା ଦ୍ୱାରା ନଈ ପାରି ହୁଅନ୍ତି। ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣି ପାରିଛି? କିଏ ସେ? ମନୁଷ୍ୟ ବା ନର। ତାହେଲେ ଲେଖିବା, ବୁଦ୍ଧି ବଳରେ କ୍ଷୁଦ୍ର ନର ବସୁନ୍ଧରାକୁ ଜିଣି ପାରିଛି। ମୋ ପ୍ରଶ୍ନଟି, ପ୍ରଦୀପ କିପରି ଆମ୍ଭମାନଙ୍କର କାମରେ ଲାଗେ? କିପରି ଲାଗେ? ଆମେ ପଢ଼ିଥିଲେ କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, ନାଇଁ କି? ତାହେଲେ ପ୍ରଦୀପ ଅନ୍ଧକାରକୁ ଦୂର କରି ଆମ୍ଭକୁ ଆଲୋକ ପ୍ରଦାନ କରେ। ଏବେ 2 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ମନୁଷ୍ୟକୁ କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି? ଆମେ ଲେଖିବା, ପୃଥିବୀରେ ବହୁ ବୃହତ୍ କାୟ ପ୍ରାଣୀ ଅଛନ୍ତି। ସେମାନଙ୍କ ମଧ୍ୟରେ ହାତୀ, ଘୋଡ଼ା, ସିଂହ, ବାଘ, ଗଣ୍ଡା, ଗୟଳ, କୁମ୍ଭୀର, ତିମି, ଓଟ, ଅଜଗର, ଅହିରାଜା ଆଦି ପ୍ରଧାନ। ସେମାନଙ୍କ ତୁଳନାରେ ମଣିଷ ଅତି କ୍ଷୁଦ୍ର, ତେଣୁ ମଣିଷକୁ କ୍ଷୁଦ୍ର କୁହାଯାଇଛି। ଖ ପ୍ରଶ୍ନଟି କ'ଣ ଅଛି? କ୍ଷୁଦ୍ର ବାରିଧାରା କିପରି ପ୍ରବଳ ସ୍ରୋତସ୍ୱିନୀ ହୁଏ? ଆମେ ଆଲୋଚନା କରିଥିଲେ କ୍ଷୁଦ୍ର ବାରିଧାରାରୁ ହିଁ ତଟିନୀର ସୃଷ୍ଟି। ପର୍ବତ ଶିଖର ପ୍ରଦେଶରେ ବର୍ଷା ହେବା ଫଳରେ ଜଳଧାରା ଗୁଡ଼ିକ ନିମ୍ନ ଭୂମିକୁ ବହି ଆସେ। ନିମ୍ନ ଭୂମିରେ ଜଳରାଶି ସହ ମିଶି ତାହା କ୍ରମଶଃ ଆଗକୁ ଆଗକୁ ମାଡ଼ି ଚାଲେ। ବିଭିନ୍ନ ସ୍ଥାନରୁ ବହି ଆସିଥିବା ଏହି ଜଳଧାରା ଏକତ୍ରିତ ହେବା ଫଳରେ ଏହାର କଳେବର ଅର୍ଥାତ୍ କାୟ ବୃଦ୍ଧି ପାଏ ଓ କ୍ରମେ ବେଗଗାମୀ ହୋଇ ଏହା ନଦୀ ରୂପରେ ପ୍ରବଳ ସ୍ରୋତରେ ପ୍ରବାହିତ ହୁଏ। ଏହିପରି ଭାବରେ କ୍ଷୁଦ୍ର ବାରିଧାରାଟି କ୍ରମଶଃ ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହୁଏ, ନୁହେଁ କି? ସେମିତି ଗ ପ୍ରଶ୍ନ ଦେଖିବା, ସଂସାରରେ ଗୀତର ଆବଶ୍ୟକତା କ'ଣ? ଆମେ ଆଲୋଚନା କରିଥିଲେ ଗୀତ ଲକ୍ଷ ଲକ୍ଷ ଲୋକଙ୍କର ମନକୁ ଆକର୍ଷଣ କରିଥାଏ। ଗୀତର ମଧୁର ସ୍ୱର ଦୁଃଖୀ ହୃଦୟରୁ ଦୁଃଖ ଦୂର କରେ। ଲଳିତ ଗୀତ ପଦର ସୁମଧୁର ସ୍ୱରରେ ସମ୍ମୋହନ ଶକ୍ତି ଲୁଚି ରହିଛି। ତେଣୁ ଗୀତ ଶୁଣିଲେ ହୃଦୟ ଆନନ୍ଦରେ ଭରିଯାଏ, ମନରେ ଶାନ୍ତି ଆସେ, ନୁହେଁ କି? ତାପରେ ଘ ପ୍ରଶ୍ନ ଦେଖିବା, କ୍ଷୁଦ୍ର ମହତ ହୁଏ କିପରି? ତାହେଲେ ପରିବେଶର ସାହାଯ୍ୟରେ ଓ ସାଧନା ଦ୍ୱାରା ଶକ୍ତି ଲାଭ କରି କ୍ଷୁଦ୍ର ବିକଶିତ ହୁଏ ଓ ଭବିଷ୍ୟତରେ ତାହା ମହତ୍ ହୁଏ। କ୍ଷୁଦ୍ର ମଧ୍ୟରେ ବହୁ ସମ୍ଭାବନା ଲୁଚି ରହିଛି। ଉପଯୁକ୍ତ ମାର୍ଗଦର୍ଶନ ଓ ସାଧନା ଦ୍ୱାରା ସେ ସମସ୍ତ ସମ୍ଭାବନା ପ୍ରକୃତ ରୂପ ନିଏ। କ୍ଷୁଦ୍ର ମଧ୍ୟରେ ଥିବା ସମ୍ଭାବନା ବିକଶିତ ହୋଇ କ୍ଷୁଦ୍ରକୁ ମହତ୍ କରେ, ନୁହେଁ କି? ମୋ ପ୍ରଶ୍ନଟି କ'ଣ ଅଛି? ଛୋଟରୁ ବଡ଼ ହେବାର 3ଟି ଦୃଷ୍ଟାନ୍ତ ଦିଅ। ଦୃଷ୍ଟାନ୍ତ ଅର୍ଥ ଉଦାହରଣ ଦିଅ। ତାହେଲେ ଆମେ ଲେଖିପାରିବା, ଛୋଟରୁ ବଡ଼ ହେବାର 3ଟି ଦୃଷ୍ଟାନ୍ତ ହେଉଛି ଫୁଲ କଢ଼ି ଛୋଟରୁ ବଡ଼ ହୁଏ। ସେମିତି ଆଉ ଗୋଟେ ଦୃଷ୍ଟାନ୍ତ ଦେଇପାରିବା, କ୍ଷୁଦ୍ର ବାରିଧାରା ପ୍ରବଳ ସ୍ରୋତସ୍ୱିନୀ ହୁଏ। ଆଉ ଗୋଟେ ତୃତୀୟ ଦୃଷ୍ଟାନ୍ତ ଦେଇପାରିବା, ଛୋଟ ଶିଶୁଟିଏ ବଡ଼ ମଣିଷ ହୁଏ, ନାଇଁ କି? ଏବେ 3 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି, ସରଳ ଭାଷାରେ ବୁଝାଇ ଲେଖ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, ନାଇଁ କି? ତାହେଲେ ଆମେ ଲେଖିବା କ୍ଷୁଦ୍ର ଡଟ୍ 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 ଜିଣି। ଉକ୍ତ ପଦ୍ୟାଂଶଟି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ କବିତାରୁ ଉଦ୍ଧୃତ। ଏଠାରେ କବି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବଡ଼ କାମ କରିବାକୁ ପ୍ରେରଣା ଦେବାକୁ ଯାଇ କ୍ଷୁଦ୍ର ପ୍ରଦୀପ ଶିଖାର ଆଦର୍ଶ ଅନୁକରଣ କରିବାକୁ ଉପଦେଶ ଦେଇଛନ୍ତି। ପୃଥିବୀରେ ବହୁ କ୍ଷୁଦ୍ର ପଦାର୍ଥ ରହିଛି, ଯାହା ଭିତରେ ଭବିଷ୍ୟତର ବହୁ ସମ୍ଭାବନା ନିହିତ ରହିଛି। ସେମାନଙ୍କ ଦ୍ୱାରା ବହୁ ମହତ୍ କାର୍ଯ୍ୟ ସାଧିତ ହୋଇପାରେ। ସେମାନଙ୍କଠାରେ ସେହି ମହତ୍ କାର୍ଯ୍ୟକୁ ଲକ୍ଷ୍ୟ କରି ନିଜ ଭିତରେ ଥିବା ସୁପ୍ତ ଗୁଣାବଳୀର ବିକାଶ ସାଧନ କରିବାକୁ ବ୍ରତୀ ହେବା ଉଚିତ। ଛୋଟ ପ୍ରଦୀପ ଶିଖାଟିଏ ଅନ୍ଧକାର ଦୂର କରିପାରେ।
ବିରାଟ ଅନ୍ଧକାର ତା ପାଖରେ ପରାଜୟ ସ୍ୱୀକାର କରେ। ବାସ୍ତବିକ ପ୍ରସଙ୍ଗଟି ଯଥାର୍ଥ ଓ ଶିକ୍ଷଣୀୟ। ଖ ପ୍ରଶ୍ନଟି ଦେଖିବା କ'ଣ ଅଛି। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ତାହେଲେ ଉତ୍ତର ଏହାର କ'ଣ ଲେଖିବା? କ୍ଷୁଦ୍ର ନର ଡଟ୍ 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 ବସୁନ୍ଧରା। ସଂଶିତ ପଦ୍ୟାଂଶଟି ଛୋଟରୁ ବଡ଼ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଡକ୍ଟର ଜାନକୀବଲ୍ଲଭ ମହାନ୍ତି କ୍ଷୁଦ୍ର ମଣିଷ କିଭଳି ତାର ବୁଦ୍ଧି ବଳରେ ବସୁନ୍ଧରାକୁ ଜୟ କରିପାରିଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ଈଶ୍ୱର ସୃଷ୍ଟିରେ ବହୁ କ୍ଷୁଦ୍ରର ଉପସ୍ଥିତି ଅଛି, ଯେଉଁଥିରେ କି ବିରାଟ ସମ୍ଭାବନା ଭରି ରହିଛି। ତହିଁ ମଧ୍ୟରେ ମନୁଷ୍ୟ ଅନ୍ୟତମ। ଏହି ପୃଥିବୀର ଥିବା ଅନେକ ବିଶାଳ ପ୍ରାଣୀଙ୍କ ତୁଳନାରେ ମଣିଷ କ୍ଷୁଦ୍ର ହେଲେ ହେଁ ତାର ବୁଦ୍ଧି ବଳରେ ସେ ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାସଲ କରିପାରୁଛି। ତାର ସାଧନା ଓ ସିଦ୍ଧି ତାକୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ଶ୍ରେଷ୍ଠ କରି ଦେଖାଇ ପାରୁଛି। ବାସ୍ତବିକ ପ୍ରସଙ୍ଗଟି ଯଥାର୍ଥ ଓ ପ୍ରଶଂସନୀୟ। ଠିକ୍, ଏବେ ଗ ପ୍ରଶ୍ନ ଦେଖିବା। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ, ନାଇଁ କି? ଆମେ ଅଲରେଡ଼ି ଆଲୋଚନା କରିସାରିଛେ ପୂର୍ବ କାଳାଂଶରେ। ଅମିୟ ଡଟ୍ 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 ପ୍ରାଣେ। ଉକ୍ତ ପଦ୍ୟାଂଶଟି ଛୋଟରୁ ବଡ଼ କବିତାରୁ ଗୃହୀତ। ଏଠାରେ କବି ଜାନକୀବଲ୍ଲଭ ମହାନ୍ତି କ୍ଷୁଦ୍ର ଏକ ଗୀତି କବିତାର ଲଳିତ ମଧୁର ସ୍ୱର ମନୁଷ୍ୟ ମନରେ କିପରି ଆନନ୍ଦ ସଞ୍ଚାର କରି ତାର ବେଦନାସିକ୍ତ ହୃଦୟରୁ ଦୁଃଖ ଦୂର କରିବାରେ ସହାୟକ ହୁଏ ତାହା ବର୍ଣ୍ଣନା କରିଛନ୍ତି। ଏ ପୃଥିବୀରେ ବହୁ ଛୋଟ ଜିନିଷ ଦ୍ୱାରା ବହୁ ବିରାଟ କାର୍ଯ୍ୟ ସାଧିତ ହୋଇପାରେ। ଛୋଟ ଏକ ଗୀତର ଲଳିତ ମଧୁର ସଙ୍ଗୀତ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଆନନ୍ଦ ସଞ୍ଚାର କରିଥାଏ। ସଙ୍ଗୀତ ତାର ଯାଦୁକରୀ ଗୁଣ ବଳରେ ବନର ପଶୁକୁ ମଧ୍ୟ ବଶୀଭୂତ କରିପାରେ। ଦୁଃଖରେ କାତର ହେଉଥିବା ବ୍ୟକ୍ତି ପ୍ରାଣରେ ଗୀତର ଲଳିତ ମଧୁର ସ୍ୱର ତାର ମନରୁ ଦୁଃଖ ଦୂର କରିପାରେ। ତେଣୁ କ୍ଷୁଦ୍ର ମଧ୍ୟରେ ନିହିତ ବିରାଟ ସମ୍ଭାବନାକୁ ରୂପ ଦେବା ନିମନ୍ତେ ପରିବେଶ ସୃଷ୍ଟି କରିବା ଉଚିତ। ପ୍ରସଙ୍ଗଟି ଶିକ୍ଷାମୂଳକ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖିବା। ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। କ୍ଷୁଦ୍ରଠାରେ ବିରାଟ ସମ୍ଭାବନା ନିହିତ ଥାଏ ବୋଲି କିପରି ଜାଣିବ? ନାଇଁ କି? କିପରି ଜାଣିବା? ଆମେ ଲେଖିବା, ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ର ଜିନିଷ ରହିଛି, ଯାହା ଭିତରେ ଭବିଷ୍ୟତର ବହୁ ସମ୍ଭାବନା ଲୁଚି ରହିଥାଏ। ଶ୍ରମ, ସାଧନା ଓ ଅଧ୍ୟବସାୟ ବଳରେ ସେସବୁ ଜାଣି ହୁଏ। ଛୋଟରୁ ବଡ଼ ହେବା ପ୍ରକୃତିର ଧର୍ମ ହୋଇଥିବାରୁ ଏଭଳି ଘଟିଥାଏ। କାନନରେ ଫୁଟିଥିବା ଛୋଟ ଫୁଲଟି ତାର ବାସ ବିତରଣ କରେ। ଛୋଟିଆ କୂଅଟି ମାସ ମାସ ବର୍ଷ ବର୍ଷ ଧରି ଜଳ ଯୋଗାଇଥାଏ। କ୍ଷୁଦ୍ର ପ୍ରଦୀପ ଶିଖାଟି ଅନ୍ଧକାରକୁ ବିନାଶ କରେ। କ୍ଷୁଦ୍ର ବାରିଧାରାର ମିଶ୍ରଣରେ ପ୍ରବଳ ସ୍ରୋତସ୍ୱିନୀ ସୃଷ୍ଟି ହୁଏ। କ୍ଷୁଦ୍ର ଗୀତିକାର ମଧୁର ମୂର୍ଚ୍ଛନା ପ୍ରାଣରେ ଅମୃତଧାରା ସୃଷ୍ଟି କରେ। କ୍ଷୁଦ୍ର ନୌକାଟି ଦ୍ୱାରା ବିକ୍ଷୁବ୍ଧ ଜଳଧାରାକୁ ଲଙ୍ଘନ କରିହୁଏ। କ୍ଷୁଦ୍ରଠାରେ ଏଇଭଳି ବିରାଟ ସମ୍ଭାବନା ସର୍ବବିଦିତ। ଯାହା କ୍ଷୁଦ୍ର ତାହା ଦିନେ ନା ଦିନେ ତାର ବିରାଟପଣର ପରିଚୟ ଦେଇଥାଏ। ସାନ ତରୁଟି ବଡ଼ ହୁଏ, ଛୋଟିଆ ଶିଶୁଟି ବଡ଼ ମଣିଷ ହୋଇ ଦେଶ ଓ ଜାତିର ମାନ ରଖେ। ଯେକୌଣସି କ୍ଷୁଦ୍ର ରୂପରେ ବିରାଟର ସ୍ୱରୂପ ପରିପୂର୍ଣ୍ଣ ହୋଇ ରହିଥାଏ। ଦିନେ ନା ଦିନେ ତାହା ପ୍ରକାଶିତ ହୋଇ ବହୁତଙ୍କ ସହିତ ମିଶି ନିଜର ବଡ଼ପଣ ଦେଖାଇପାରେ। କ୍ଷୁଦ୍ର ମଣିଷର ସାଧନା ତାକୁ ଶ୍ରେଷ୍ଠତ୍ୱ ଦେଇଛି। ସେ ବିଦ୍ୟା, ବୁଦ୍ଧି ଓ ତାର ଅଧ୍ୟବସାୟ ବଳରେ ଉଚ୍ଚ ଆସନର ଅଧିକାରୀ ହୋଇଛି। ତେଣୁ କ୍ଷୁଦ୍ରଠାରେ ବିରାଟର ସମ୍ଭାବନା ଥିବା ପ୍ରମାଣିତ। ଏବେ 5 ନମ୍ବରଟି ଦେଖିବା କ'ଣ ଦେଇଛି। କ ସ୍ତମ୍ଭର ପଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ପଦକୁ ଯୋଡ଼ି ଲେଖ। ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଛୋଟ କୂଅଟି ଯୋଗାଏ ଜଳ, କ'ଣ ଲେଖିବା? ଲୋକେ ବରଷ ମାସ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ନାଇଁ କି? ଆମେ କବିତାରେ ଏସବୁ ପଢ଼ିଥିଲେ, ନାଇଁ କି? ତମେ ବି ମନେ ରଖିଥିବ ମୁଁ ଯାହା ଭାବୁଛି। ତେବେ 6 ନମ୍ବର ପ୍ରଶ୍ନଟି ଦେଖିବା। ତଳେ ଲେଖାଯାଇଥିବା ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖ, ନୁହେଁ କି? ନର ଜିଣିଛି କ୍ଷୁଦ୍ର ବଳେ ବୁଦ୍ଧି ବସୁନ୍ଧରା। ତାହେଲେ ଆମେ ତ ସଜାଡ଼ି ଦେଲେ ଲେଖିଦେବ, କ'ଣ ହବ? ସଜାଡ଼ିକି ଲେଖିଲେ କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା, ନୁହେଁ କି? ସେମିତି ଖ ପ୍ରଶ୍ନଟିର ଉତ୍ତର କ'ଣ ଦେଇଛି? ବଳେ ଶକତି ଯୋଗେ ସେହୁ ଲଭେ ସାଧନା ବିକାଶ। ସଜାଡ଼ି ଦେଲେ ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ, ନୁହେଁ କି? ଗ ପ୍ରଶ୍ନଟି, ଛୋଟ ଫୁଟେ ଦିନେ ହେଲେ ଦିନେ ଶକତି ବି ତାର ନା। ତାହେଲେ ଆକୁ ସଜାଡ଼ି ଦେଲେ କ'ଣ ହବ? ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ନୁହେଁ କି? ସେମିତି 7 ନମ୍ବର ପ୍ରଶ୍ନ ଏବେ ଆଲୋଚନା କରିବା। ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥସୂଚକ ଶବ୍ଦ କୋଠରୀ ଭିତରେ ଅଛି, ତାକୁ ବାଛି ଲେଖ ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କର। ପ୍ରଥମ ଶବ୍ଦଟି କ'ଣ ଦେଇଛି? ଅମୀୟ। ଅମୀୟ ଶବ୍ଦର ଅର୍ଥ ଭାଇ ଭଉଣୀମାନେ ଆମେ ଜାଣିଛେ ଅମୃତ, ନାଇଁ କି? ତାହେଲେ ଆମେ ଲେଖିପାରିବା, ସାଧୁ ବ୍ୟକ୍ତିଙ୍କ ଅମୀୟ ବାଣୀ ସମସ୍ତଙ୍କୁ ମୁଗ୍ଧ କରେ, ନୁହେଁ କି? ତାପରେ ଶବ୍ଦଟି କ'ଣ ଦେଇଛି? ତମସା। ତମସା ଶବ୍ଦ ଅର୍ଥ ଆମେ ଜାଣିଛେ କ'ଣ? ଅନ୍ଧକାର, ନୁହେଁ କି? ତାହେଲେ ଆମେ ଲେଖିପାରିବା, କ୍ଷୁଦ୍ର ଦୀପଶିଖା ଘନ ତମସାକୁ ବିନାଶ କରେ, ନୁହେଁ କି? ସେମିତି ତାପରେ ଦେଲା କ'ଣ? ବାରି। ବାରି ଶବ୍ଦର ଅର୍ଥ ଆମେ ଜାଣିଛେ ଜଳ। ଆମେ ଲେଖିପାରିବା ବାକ୍ୟ ଗଠନରେ, କ୍ଷୁଦ୍ର ବାରିଧାରାର ମିଶ୍ରଣରେ ପ୍ରବଳ ସ୍ରୋତସ୍ୱିନୀ ସୃଷ୍ଟି ହୁଏ। ତାପରେ ଦେଲା ବସୁନ୍ଧରା। ବସୁନ୍ଧରା ଶବ୍ଦର ଅର୍ଥ କ'ଣ? ପୃଥିବୀ। ତାହେଲେ ଆମେ ଲେଖିପାରିବା, କ୍ଷୁଦ୍ର ମଣିଷ ସାଧନା ବଳରେ ବସୁନ୍ଧରାକୁ ଜିଣି ପାରିଛି। ସେମିତି ବିଧୁର ଶବ୍ଦର ଅର୍ଥ କ'ଣ? କାତର, ନୁହେଁ କି? ତାହେଲେ ଆମେ ଲେଖିପାରିବା, ସଙ୍ଗୀତ ବିଧୁର ମନରୁ ଦୁଃଖ ଦୂର କରିପାରେ। ସେମିତି ଛୁଟେ। ଛୁଟେ ଅର୍ଥ କ'ଣ? ବ୍ୟାପିଯାଏ। ତାହେଲେ ଆମେ ଲେଖିପାରିବା, ସାଧୁ ବ୍ୟକ୍ତିଙ୍କ ଯଶ ସବୁଆଡ଼େ ଛୁଟେ। ଏବେ ଭାଇ ଭଉଣୀମାନେ 8 ନମ୍ବର ପ୍ରଶ୍ନ ଦେଖିବା। ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନ। କାନନର ପ୍ରତିଶବ୍ଦ ଆମେ ଲେଖିପାରିବା ବଣ, ଅରଣ୍ୟ। ସେଭଳି ତରୁର ପ୍ରତିଶବ୍ଦ ଲେଖିପାରିବା ବୃକ୍ଷ, ପାଦପ। ସ୍ରୋତସ୍ୱିନୀର ସେମିତି ଆମେ ଲେଖିପାରିବା ତଟିନୀ, ନିର୍ଝରିଣୀ। ସେମିତି ତରଣୀର ଆମେ ଲେଖିପାରିବା ନୌକା, ନା। ନରର ଲେଖିପାରିବା ମନୁଷ୍ୟ, ମାନବ। ବସୁନ୍ଧରାର ଲେଖିପାରିବା ଧରଣୀ, ପୃଥିବୀ। ସେମିତି ଫୁଲର ଲେଖିପାରିବା ପୁଷ୍ପ, ସୁମନ। ତମମାନେ ମଧ୍ୟ ଅଧିକ ପ୍ରତିଶବ୍ଦ ଏହାର ବ୍ୟବହାର କରିପାରିବ ବା ଲେଖିପାରିବ। 9 ନମ୍ବର ପ୍ରଶ୍ନ ଦେଖିବା, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତାହେଲେ ବିପରୀତ କଥା, ଯେମିତିକି କ୍ଷୁଦ୍ରର ବିପରୀତ ବୃହତ୍, ଅନ୍ଧକାରର ବା ଅନ୍ଧାରର ବିପରୀତ ଆଲୋକ ବା ଆଲୁଅ, ଦିବାର ବିପରୀତ ଶବ୍ଦ ନିଶି, ଲଳିତର ବିପରୀତ ଶବ୍ଦ କଠୋର, ଜିଣିବାର ବିପରୀତ ଶବ୍ଦ ହାରିବା, ନୁହେଁ କି? ତାପରେ 10 ନମ୍ବର ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ଚାରି ଧାଡ଼ିର କବିତାଟିଏ ଲେଖ। କ'ଣ କ'ଣ? ଗଛ, ଛୋଟ, ପକ୍ଷୀ, ଝରଣା, ପାହାଡ଼, ବସା, ଜଳ, ବୁଦ୍ଧି। ଏଇସବୁ ଶବ୍ଦ ଗୁଡ଼ିକୁ ବ୍ୟବହାର କରିକି ଆମେ ଯେମିତି କବିତାଟିଏ ପଢ଼ିଛେ, ସେମିତି ଗୋଟେ କବିତାଟିଏ ଲେଖିବାକୁ ସେ ଆମକୁ କହିଛି। ତାହେଲେ ମୁଁ ତୁମ ପାଇଁ ଗୋଟିଏ ପ୍ରସ୍ତୁତ କରିଛି। ପାହାଡ଼ ଚୂଳେ ଗଛର ଡାଳେ କେତେ ଯେ ଛୋଟ ପକ୍ଷୀ, ବସା ବାନ୍ଧନ୍ତି ବୁଦ୍ଧି ବଳେ ଝରଣା ଜଳ ଦେଖି। ନାଇଁ କି? କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ପଠେଇବ। ତାହେଲେ ତମମାନେ ମଧ୍ୟ ନିଜ ମନରୁ ଏମିତି କିଛି ଗୀତ ତିଆରି କରିପାରିବ, କବିତାଟିଏ ତିଆରି କରିପାରିବ ଚାରି ଧାଡ଼ିର। ତମମାନଙ୍କ ପାଇଁ କାମ ସେ ଦେଇଛି। ଏହି କବିତାଟି ମୁଖସ୍ଥ କର, ଆବୃତ୍ତି କର। ମୁଁ ପୂର୍ବ କାଳାଂଶରେ ମଧ୍ୟ ତମମାନଙ୍କୁ କହିଥିଲି, ଏହାକୁ ମୁଖସ୍ଥ କରିବା, ମନେ ରଖିବା। ଏତେ ସୁନ୍ଦର କବିତାଟି ଅଛି, ଆମେ ତାକୁ ମଧ୍ୟ ଆବୃତ୍ତି କରିବା। ଆଉ ଜାନକୀ ବଲ୍ଲଭ ମହାନ୍ତିଙ୍କର ଅନ୍ୟ ଲେଖା ସଂଗ୍ରହ କରିବା ଏବଂ ତାଙ୍କ ବିଷୟରେ ଅଧିକ ପଢ଼ିବା ଏବଂ ଅଧିକ ମଧ୍ୟ ଜାଣିବା। ତେବେ ଆଶା କରୁଛି ଭାଇ ଭଉଣୀମାନେ ଯେ ତମମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟିକୁ ଭଲ ଭାବରେ ଏନ୍ଜୟ କରିଥିବ ଆଉ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତେବେ ପରବର୍ତ୍ତୀ କାଳାଂଶରେ ଆମେ ଗୋଟେ ନୂତନ ଅଧ୍ୟାୟ ସହିତ ଆଲୋଚନା କରିବା। ଯଦି ଆଜିର ଆଲୋଚନାଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ଅଲ୍ ବେଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରିଦେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ଶେଷ ପର୍ଯ୍ୟନ୍ତ ଆଗ୍ରହର ସହିତ ଆଲୋଚନାଟିକୁ ଶୁଣୁଥିବାରୁ ବା ଭିଡ଼ିଓଟିକୁ ଦେଖୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।